ସୋସିଆଲ ମିଡିଆରେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କୁ ନେଇ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ବେଳେବେଳେ ଏହି ଭିଡ଼ିଓ ଅନେକଙ୍କୁ ମଜା ଦେଇଥାଏ ତ ଆଉ କେହି କେହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କେଉଁଠି ବାଘ ଓ କୁମ୍ଭୀରର ଲଢ଼େଇ ଲାଗିଛି ତ ଆଉ କେଉଁଠି ସାପ ସହ ମାଙ୍କଡ଼ର ଲଢ଼େଇ। କେଉଁଠି ସାପ ହାରିଯାଉଛି ତ ଆଉ କେଉଁଠି ସାପକୁ ବି ଅନେକ ପଶୁମାନେ ଡରି ଯାଉଛନ୍ତି। ଏବେ ପୁଣି ସାପ ଲଢ଼େଇକୁ ନେଇ ଏବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାପ ଓ ନେଉଳର ଶତ୍ରୁତା ସମ୍ପର୍କରେ ସାରା ଦୁନିଆ ଜାଣିଛି। ବିଷଧର ସାପ ସେ ନେଉଳକୁ ଡରେ, କାରଣ ପାରମ୍ପରିକ ଯୁଗରୁ ରହିଆସିଛି ସାପର ଶତ୍ରୁ ହେଉଛି ନେଉଳ। ଯେତେ ବିଷାକ୍ତ ଆଉ ଶକ୍ତିଶାଳୀ ସାପ ହେଉନା କାହିଁକି, ନେଉଳ ପାଖରେ ସବୁବେଳେ ହାର ମାନିଯାଏ। ଉଭୟ ଯେତେବେଳେ ସାମ୍ନାସାମ୍ନି ହେବେ, ଜଣଙ୍କ ଜୀବନ ଯିବା ସୁନିଶ୍ଚିତ। ଏମିତି ଏକ ଲଢ଼େଇର ଭିଡ଼ିଓ ଏବେ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ହଠାତ୍ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଅଟକି ଯାଉଛନ୍ତି ଓ ତାପରେ ଜଙ୍ଗଲରେ ରାସ୍ତା ମଝିରେ ଗୋଟିଏ ନେଉଳ ଓ ସାପର ଲଢ଼େଇ ଆରମ୍ଭ ହୋଇଯାଉଛି। ଲଢ଼େଇ ଚାଲିଥିବା ବେଳେ ନେଉଳ ଅଚାନକ ଜଙ୍ଗଲ ଆଡ଼େ ପଳାଉଛି। ଏହି ସୁଯୋଗ ପାଇ ସାପ ନିଜ ଜୀବନ ବଞ୍ଚାଇବା ପାଇଁ ରାସ୍ତାର ଅପର ଦିଗକୁ ଯିବାକୁ ଚେଷ୍ଟା କରୁଛି। ରାସ୍ତାର ଦୁଇ ପଟେ ଲୋକମାନେ ଗାଡ଼ି ଅଟକାଇ ଏହି ଦୃଶ୍ୟ ଦେଖି ବହୁତ ଆନନ୍ଦିତ ହେଉଛନ୍ତି। ତେବେ ପୁଣି କିଛି ସମୟ ପରେ ନେଉଳଟି ପୁଣି ଆସି ସାପକୁ ପାଟିରେ କାମୁଡ଼ି ଜଙ୍ଗଲକୁ ନେଇଯାଉଛି। ସାପଟି ମଧ୍ୟ ଜୀବନ ରକ୍ଷା ପାଇଁ ଆକ୍ରମଣ କରୁଛି, କିନ୍ତୁ ନେଉଳ ଆଗରେ ବିଫଳ ହେଇଯାଉଛି। ପ୍ରାୟ 29 ସେକେଣ୍ଡର ଏହି ଭିଡ଼ିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେବେ ଏହି ଲଢ଼େଇ ସରିବା ପରେ ପୁଣି ଗାଡ଼ି ମଟର ଯାତାୟାତ ଆରମ୍ଭ କରିଥିଲା। ଏହି ଭିଡ଼ିଓକୁ ଦେଖିବା ପରେ ସୋସିଆଲ ମିଡିଆର ୟୁଜର୍ସମାନେ ସାପ ଓ ନେଉଳ ସମ୍ପର୍କକୁ ନେଇ ଅନେକ ମଜାଳିଆ କମେଣ୍ଟ ଦେବାରେ ଲାଗିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।